ଡିସିପ୍ଲିନ ଦରକାର ଆମକୁ। ଯଦି ପ୍ରକୃତରେ ରାମରାଜ୍ୟ ଭଳିଆ ଦରକାର, ସେଇଭଳି ନେତୃତ୍ୱ ଦରକାର, ସେଇଭଳି ଷ୍ଟ୍ରିକ୍ଟ ବିଚାରଧାରା ବ୍ୟକ୍ତି ଦରକାର, ସେଇଭଳି ନବୀନ ପଟ୍ଟନାୟକ ଦରକାର, ସେଇଭଳି ଭିକେ ପାଣ୍ଡିଆନ ଭଳିଆ ବ୍ୟକ୍ତି ଦରକାର। ଏଟା କାହିଁ ହଉନଥିଲା? ପରୀକ୍ଷା 16 ମାସରେ 16ଟା ପରୀକ୍ଷା କୋଲାପ୍ସ, ସିଷ୍ଟମ କୋଲାପ୍ସ, ସ୍କାମ, ସ୍କାମ ଉପରେ ସ୍କାମ, ସିବିଆଇ କୁ ହ୍ୟାଣ୍ଡ ଓଭର କରିବାକୁ ଡର। ସେତେବେଳେ କାହିଁକି କିଛି ହଉନଥିଲା? ରାଇଟ୍ସ କାହିଁ ହଉଥିଲା? କାହିଁ ହଉନଥିଲା? ଷ୍ଟ୍ରିକ୍ଟ ମାଷ୍ଟର ଥିଲେ, ଯୋଉମାନଙ୍କ ପାଖରେ ବିଚାରଧାରା ଥାଏ, ଯୋଉମାନେ ପୁରା ସୁଦୃଢ ବିଚାରଧାରା, ସୁଦୃଢ, ପୁରା ଷ୍ଟ୍ରଙ୍ଗ, ଯେ ଡିସିପ୍ଲିନ ମାନେ ଡିସିପ୍ଲିନ। ସେଇ ଡିସିପ୍ଲିନ କୁ ଆପଣ ମାନେ ସହି ପାରିଲେନି ବୋଲି ଆମେ ହଟେଇଛନ୍ତି। ତ ଏଇନେ ଖୋଜୁଛନ୍ତି ଡିସିପ୍ଲିନ, ଖୋଜ।
ଟ୍ୱିଟ୍ କରିଛନ୍ତି, କହିଛନ୍ତି।
ସମସ୍ତେ ଜାଣିଛନ୍ତି ଏଇଟା କିଏ କରେଇଛି, କୋଉ ଦଳ କରେଇଛି। ସେ ଦଳ ଏଇନେ ପାୱାରରେ ଅଛି। ଆଇଦର ଆପଣଙ୍କୁ ଉଠେଇକି ସିବିଆଇ, ଇଡିଆଇ କୁ ୟୁଜ କରିକି, ଯେମିତି ବଙ୍ଗାଳରେ ଟିଚର ସ୍କାମ ରେ ସବୁଦିନ ଟିଏମସି ର କାହାକୁ କାହାକୁ ଉଠଉଛି ନା ଇଡି, କାହାକୁ ନା କାହାକୁ ସିବିଆଇ କୋର୍ଟରେ ହାଜିରା ଦବାକୁ ପଡୁଛି। କିନ୍ତୁ ଏଠି ସିବିଆଇ ଆସିପାରିବନି, କାରଣ ଏଠି ସ୍କାମ ହେଇଛି, ଏଠି ହବନି। ସେଠି କିନ୍ତୁ ବିଜେପି ଅପୋଜିସନ ଅଛି, ସେଠି ସିବିଆଇ ଆସିବ। ଏଠି ପାୱାର ଅଛି ବୋଲି ଏଠି ସିବିଆଇ ଆସିବନି। ତ ଏମାନେ କାହାକୁ ନା କାହାକୁ ଜେଲରେ ପୁରେଇବେ, କୋଉ ପରିବାର ବେଶୀକୁ ଜେଲରେ ପୁରେଇବେ, କାହା ପୁଅକୁ, କାହା ଝିଅକୁ, କାହାକୁ ବଦନାମ କରିବେ, ସୋସିଆଲ ମିଡିଆରେ ବଦନାମ କରିବେ। କିଏ ଯଦି ଗଭର୍ଣ୍ଣମେଣ୍ଟ କାମ କରୁଥିବ, ତା ବିଲ୍ ଅଟକେଇବେ, ତାକୁ ହଇରାଣ କରିବେ, ତାର ଲୋନ ଉପରେ ଆଟାକ୍ କରିବେ, ତା ବିଜନେସ ଉପରେ ଆଟାକ୍ କରିବେ, ତାଙ୍କ ଚାକିରି ଉପରେ ଆଟାକ୍ କରିବେ। ଭାରି ଭାରି ଭେଣ୍ଡିକ୍ଟିଭ ବ୍ୟକ୍ତି ଏମାନେ, ଯୋଉମାନେ ଅଂଗ୍ରେଜ ଭଳିଆ ମାନେ ମନୋବୃତ୍ତି ରଖନ୍ତି। ସୋନମ ୱାଙ୍ଗଚୁକ ଭଳିଆ ବ୍ୟକ୍ତିକୁ ଜେଲରେ ପୁରେଇଛନ୍ତି। World renowned scientist, 400 patents, the most pioneer education ରେ ଏ ମାଟିର, ତାଙ୍କ ସାଥିରେ କମ୍ପେୟାର ହେଇପାରିବାନି। ସେ ଭାରତ ରତ୍ନ ପାଇଲା ଭଳିଆ ବ୍ୟକ୍ତି, ତାକୁ ନେଇକି ଜେଲରେ ପୁରେଇଛନ୍ତି। ତ କଣ ଉଦାହରଣ ନେଇଛନ୍ତି? କୋଉ ବି ସାଧାରଣ ବ୍ୟକ୍ତି ଏଇନେ ଡରିବ ଆସିବାକୁ, ବାହାରିବାକୁ, ବିପଦ କହିବାକୁ। କିନ୍ତୁ ଏ ମାଟିରେ ଏବେ ବି ବଞ୍ଚିକି ଅଛନ୍ତି କିଛି କିଛି ପୁତ୍ର, ସେମିତି ବି ଅଛନ୍ତି ଯେ ଚ୍ୟାଲେଞ୍ଜକୁ ନେବେ। ଆଉ ସମୟ ଲାଗିପାରେ, କିନ୍ତୁ ଆପଣଙ୍କୁ ହଟେଇବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।